ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଜଗନ୍ନାଥ ମନ୍ଦିର ନିର୍ମାଣ ସେବକମାନଙ୍କ ପକ୍ଷରୁ ଶ୍ରୀ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ଶ୍ରୀ ପଣ୍ଡା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଆସିଥିଲେ। ଏଥିସହ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ପାଇଁ ଯାହା ସାହାଯ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଡ଼ିବ, ତାହା କରିବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ଦାୟିତ୍ୱରେ ଥିବା ଶ୍ରୀ ଦୁର୍ଗା ମାଧବ ପାଣିଗ୍ରାହୀ ଏବଂ ଇଞ୍ଜିନିୟର ତ୍ରିପତି ପାତ୍ରଙ୍କ ସହ ବହୁ ସମୟ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ବୃଦ୍ଧମୋହନ ପ୍ରଧାନ, ସୁଶୀଲ ପଣ୍ଡା, ଜୟକୃଷ୍ଣ ପଟ୍ଟନାୟକଙ୍କ ସହ ବହୁ ଜଗନ୍ନାଥ ସେବକମାନେ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.